ମାସେ କି 2 ମାସ ନୁହେଁ, 2 ବର୍ଷ ତଳେ ନିଖୋଜ ଝିଅର ସନ୍ଧାନ ପାଇଁ ଅନେକ ବାର ପ୍ରଶାସନ ନିକଟରେ ହାରିଗୁହାରି କରିଛନ୍ତି ବାପା। ଅଥଚ ନା ସରକାର ଶୁଣିଲେ ନା ପ୍ରଶାସନ। ଶେଷରେ ଦିଲ୍ଲୀ ମହିଳା କମିଶନ ଠାବ କରି ଝିଅକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ସୁଦୂର ରାଜସ୍ଥାନର ଝୁନଝୁନରୁ, କିନ୍ତୁ 9 ମାସର ଅନ୍ତଃସତ୍ତ୍ୱ ଅବସ୍ଥାରେ। ସମ୍ପୃକ୍ତ ନାବାଳିକା ଜଣକ ସୁନ୍ଦରଗଡ଼ ଜିଲ୍ଲାର। ତାଙ୍କୁ ସମ୍ପର୍କୀୟମାନେ ଅର୍ଥ ଲୋଭରେ ଅନ୍ୟତ୍ର ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ଝିଅର ସନ୍ଧାନ ମିଳିବା ପରେ ବାପା ତାଙ୍କୁ ଆଣିବା ପାଇଁ ଏବେ ଦିଲ୍ଲୀ ଯାଇଛନ୍ତି।
ରାଉରକେଲାରୁ ରାଜସ୍ଥାନ ନାବାଳିକା ଚାଲାଣର ଆଉ ଏକ କଳଙ୍କିତ ଅଧ୍ୟାୟ। ଅନ୍ତଃସତ୍ତ୍ୱ ଅବସ୍ଥାରେ ମିଳିଲା 2 ବର୍ଷ ତଳେ ନିଖୋଜ ହୋଇଯାଇଥିବା ଝିଅର ସନ୍ଧାନ। ରାଜସ୍ଥାନର ଝୁନଝୁନରୁ ଉଦ୍ଧାର ହୋଇଛନ୍ତି ନାବାଳିକା ଜଣକ। ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରା ଉଦ୍ଧାର ହେଲେ ସମ୍ପୃକ୍ତ ନାବାଳିକା ଜଣକ। କମିଶନର ଆଣ୍ଟି ଟ୍ରାଫିକିଂ ସ୍କ୍ୱାଡ୍ ଚଢ଼ଉ କରି ନାବାଳିକାଙ୍କୁ ରାଜସ୍ଥାନରୁ ଉଦ୍ଧାର କରି ଦିଲ୍ଲୀ ଆଣିଛନ୍ତି। ତା ସହ ମୁକେଶ ଅଗ୍ରୱାଲ ଏବଂ କିଷାନ ଅଗ୍ରୱାଲ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ଝିଅକୁ ଉଦ୍ଧାର କରିବା ପାଇଁ ଅନେକ ହାରି ଗୁହାରି କରିଥିଲେ ମଧ୍ୟ ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା।
ଫିର ଝିଅର ଏମିତି ଅବସ୍ଥା ଯେ ମୁଁ ଆମର ରାଜ୍ୟ ସରକାର ସାଙ୍ଗରେ ମୁଁ ତାକୁ ମାଗିବି, ମୋର ନ୍ୟାୟ ମୋତେ ଦରକାର ଅଛି। ଆଜି ଏମାନେ ଯେତିକି ସବୁ କରୁଛନ୍ତି, ଏମିତି ଝିଅକୁ ଯିଏ ପଢ଼ିବା ଝିଅକୁ ତାକୁ ଗର୍ଭବତୀ କରିଲା, ସେ ତାର ଦାୟିତ୍ୱ କିଏ? ଆମର ଓଡ଼ିଶା ପୋଲିସ। ଆଜି ଓଡ଼ିଶା ପୋଲିସ ଯଦି ଏସବୁ କରିଥାନ୍ତେ, ହେଲେ ମୁଁ ଏତିକି ଦୂର କାହିଁକି ଆସିବି?
ଡିସେମ୍ବର 7, 2017, ଝିଅର ନିଖୋଜ ନେଇ ପ୍ରଥମେ ଲାଠିକଟା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ବାପା। ଏହା ସତ୍ତ୍ୱେ ତାଙ୍କ ଝିଅର କୌଣସି ସନ୍ଧାନ ମିଳିନଥିଲା ବୋଲି ଅଭିଯୋଗ କରିଛନ୍ତି ସେ। ଏକ ଭିଡ଼ିଓ ଛାଡ଼ି ପୋଲିସଠୁ ଆରମ୍ଭ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ। ବିନା ସ୍ୱୀକୃତିରେ ଅର୍ଥ ଲୋଭରେ କିଛି ସମ୍ପର୍କୀୟ ରାଜସ୍ଥାନର ମୁକେଶ ଅଗ୍ରୱାଲ ଏବଂ କିଷାନ ଅଗ୍ରୱାଲଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ବାପା। ଏନେଇ ପୋଲିସକୁ ବାରମ୍ବାର କହି ବିଫଳ ହେବା ପରେ ଗତ ଜାନୁଆରୀରେ ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।
जब दिल्ली महिला आयोग एक दिन में लड़की को रेस्क्यू कर सकता है, तो उड़ीसा की पुलिस क्या कर रही थी एक डेढ़ साल तक? लड़की के साथ रेप हुआ है, लड़की 9 महीने प्रेग्नेंट है।
ତେବେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ନ ଦେଇ ରାଉରକେଲା ଏସ୍ପି କହିଛନ୍ତି, 2017 ଡିସେମ୍ବର 24ରେ ମଧ୍ୟ ରାଜସ୍ଥାନ ଝୁନଝୁନରୁ ମୁକେଶ ଏବଂ କିଷାନ ଅଗ୍ରୱାଲଙ୍କ ଘରୁ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ସେ ନିଜ ଇଚ୍ଛା ଅନୁସାରେ ଆସିଥିବା କହିଥିବା ନେଇ ବୟାନ ରେକର୍ଡ କରାଯାଇଥିଲା ଏବଂ ନାବାଳିକାଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିଲା। ଏହାର କିଛି ଦିନ ପରେ ପୁଣି ସେ ରାଜସ୍ଥାନକୁ ଚାଲିଯାଇ ହିନ୍ଦୀ ଭାଷାରେ ଏକ ଚିଠି ପଠାଇଥିଲେ ବୋଲି କହିଛନ୍ତି ଏସ୍ପି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏତେ ଦିନ ଧରି ନିଖୋଜ ଥିଲେ, ତାଙ୍କୁ ଅନ୍ତଃସତ୍ତ୍ୱା କଲା କି, ସେ ନେଇ ଖୋଳତାଡ଼ କରୁଛନ୍ତି ଦିଲ୍ଲୀ ମହିଳା କମିଶନ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଏବଂ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।